ଆତ୍ମହତ୍ୟା ପୂର୍ବରୁ ଅଭିନେତା ରାଇମୋହନ ପରିଡ଼ା ଜୀବନର ଶେଷ ମେସେଜ ଦେଇଥିଲେ। ଦୁଇ ଝିଅ ଓ ପତ୍ନୀଙ୍କ ନାଁ ନେଇ ମୋବାଇଲରେ ମେସେଜ କରିଥିଲେ। ମୋବାଇଲ ମେସେଜରେ ସେ ବାଏ ବୋଲି ଲେଖିଥିଲେ। ମୋବାଇଲ ମେସେଜ ନେଇ ମଞ୍ଚେଶ୍ୱର ଥାନା ପୋଲିସ ସୂଚନା ଦେଇଛି। ଶେଷ ପେମେଣ୍ଟ ଭାବେ ରାଇମୋହନ ପରିଡ଼ା ପାଇଥିଲେ 30,000 ଟଙ୍କା। କଟକର ଏଲ୍ଟି ପ୍ରଡକ୍ସନ ଏକ ଫିଲ୍ମ ବାବଦକୁ ଗୁରୁବାର ତାଙ୍କୁ ଏହି ଟଙ୍କା ଦେଇଥିଲା। ସଂସ୍ଥାର ମୁଖ୍ୟ ନିଜେ ରାଇମୋହନଙ୍କ ଘରକୁ ଯାଇ ଟଙ୍କା ଦେଇଥିଲେ। ଏନେଇ ସେ ନିଜେ ସୂଚନା ମଧ୍ୟ ଦେଇଛନ୍ତି। ରାଇମୋହନ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଏଲ୍ଟି ପ୍ରଡକ୍ସନ ମୁଖ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ପ୍ରକୃତ ତଦନ୍ତ ହେଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ଅଲିଉଡ ଓ ଜଲିଉଡ ଜଣେ ଚର୍ଚ୍ଚିତ ଚେହେରା ଥିଲେ ରାଇମୋହନ ପରିଡ଼ା। ତାଙ୍କ ନାଁରେ ଚାଲୁଥିଲା ଫିଲ୍ମ ଓ ଯାତ୍ରା। ସବୁବେଳେ କଳାପ୍ରେମୀ ଚାହିଁଥାନ୍ତି ତାଙ୍କ ମୁହଁରୁ ଡାଇଲଗଟିଏ ଶୁଣିବା ପାଇଁ। ହେଲେ ଆଜିଠାରୁ ସେ ସୁଯୋଗ ଆଉ ମିଳିବ ନାହିଁ, କାରଣ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ରାଇମୋହନ। ଅଲିଉଡର ଏହି ବରିଷ୍ଠ ଅଭିନେତାଙ୍କ ଝୁଲନ୍ତା ମୃତଦେହ ତାଙ୍କ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ଉଦ୍ଧାର କରାଯାଇଛି। ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଯଦି ସେ ଆତ୍ମହତ୍ୟା କରିଥାନ୍ତି, ତାହେଲେ କାହିଁକି କଲେ, ସେ ନେଇ କିଛି ଜଣାପଡ଼ିନାହିଁ। କମିଶନରେଟ୍ ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ରାଇମୋହନଙ୍କ ମୃତ୍ୟୁରେ ଅଲିଉଡ ଓ ଜଲିଉଡ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।